ବାଧ୍ୟ ମଣିଷ, ବାରମ୍ବାର ଫୋନ କରୁଛି କିନ୍ତୁ କିଛି ଇନଫର୍ମେସନ ଦଉନି। ମନୋଜ, ଗାଡ଼ି ବାହାର କର ଇନଭେଷ୍ଟିଗେସନ ପାଇଁ। ଫଲୋ ମି।
ସାର୍, ସାର୍।
ଆସନ୍ତୁ, ବସିକି କଥା।
ସାର୍, ହଠାତ୍ କଣ ହେଇଛି ସାର୍?
ଦେଖରେ। ବଢିଆ ଘର ସଜେଇଛନ୍ତି, ବଢିଆ।
ବସନ୍ତୁ।
ହଁ, ବସନ୍ତୁ। ମ୍ୟାଡାମକୁ ଡାକୁନାହାନ୍ତି।
ଆଜ୍ଞା। ଦୀପ୍ତି।
ହଁ।
ଆସିଲ।
ଆସିଲା ବେଳକୁ ପାଣି ଗ୍ଲାସଟା ଆଣିଥିବେ, ଶୋଷ ହଉଛି ତ। Thank you. ଓହୋ, ଆତ୍ମାଟା ଶାନ୍ତି ହେଇଗଲା। ଟପିକ ଉପରକୁ ଆସିବା। ଆପଣଙ୍କର ଝିଅଟେ ଅଛି?
ଆଜ୍ଞା।
କୋଉଠି ଅଛି?
ବାଙ୍ଗାଲୋରରେ MCA କରୁଛି।
ଲାଷ୍ଟ କେବେ ଏ ଘରକୁ ଆସିଥିଲା?
4 ମାସ ତଳେ ଦୁର୍ଗା ପୂଜାକୁ ଆସିଥିଲା।
କଣ ହେଇଛି ଆଜ୍ଞା? ସକାଳୁ ଦିଥର ଆପଣ ଆସିଲେଣି। ଏ କଲୋନୀ ଲୋକମାନେ ସମସ୍ତେ ଦେଖିଲେ କଣ ଭାବୁଥିବେ?
ନା ନା, ତାହା ବି ଠିକ କଥା। ଆଚ୍ଛା, ଝିଅ ସାଙ୍ଗରେ ଟିକେ ମୁଁ କଥା ହେଇଥାନ୍ତି।
ସିଏ ତ ଏବେ କଲେଜ।
ଆରେ, ଲଗେଇ ଦଉନ, ଝିଅ ସାଙ୍ଗେ ଟିକେ କଥା ହେଇଯିବ ସାର୍।
ହଁ।
ତମ ମୋବାଇଲରେ। ନା ନା, ନିଅ।
ପ୍ରିୟା ହଷ୍ଟେଲ ତ?
ହଁ।
ଏଇ ନମ୍ବରଟା ତ?
ହଁ।
ହଁ ହଁ ହଁ, ଲାଉଡ ସ୍ପିକର ତଳେ ରଖ।
ଆଜ୍ଞା।
ତଳେ ରଖ।
ହଁ।
ମୁଁ ବି ଟିକେ ଶୁଣିବି ନା।
Hello.
Can I talk to Priya Mishra from Odisha?
Priya college ಹೋಗಿದೆ. ಸಂಜೆ 5 ಗಂಟೆ ಬರುತ್ತೆ. ಆಮೇಲೆ ಮಾತಾಡಿದ್ದೆ.
କଲେଜ ଯାଇଛି ସାର୍।
ଓକେ, ତମେ ସେ କଥା ବୁଝିପାରିଲ?
ହଁ ସାର୍, ସେ ମଝିରେ ମଝିରେ ଝିଅ ସାଙ୍ଗରେ କଥା ହୁଏ ତ, ସେଇଥିପାଇଁ ବୁଝିପାରୁଛି।
ଭାରି ଟେନସନିଆ କେସ୍। ଘଟଣାଟା କିଛି ବୁଝିହଉନି। ଆଉ ଓ ମନୋଜ ସ୍ୱାଇଁ, ଚାଲ ଯିବା ଚାଲ। ସରି ଆଜ୍ଞା, ସରି ଫର ଦି ଡିଷ୍ଟର୍ବାନ୍ସ।
ଆଜ୍ଞା।
ଚାକିରି ବାକିରି କଥା କଣ କରିବା, ଆସିବାକୁ ତ ପଡ଼ିବ, ଡ୍ୟୁଟି ବାଉଣ୍ଡ। ଆସୁଛି।
ଆଜ୍ଞା।
ମିଷ୍ଟର ମନୋଜ।
Yes sir.
ସାହସ ତ ତାର ମାନିବାକୁ ପଡ଼ିବ। ଦି ଥର ଫୋନ କରି ପୋଲିସକୁ ବକରା ବନେଇ ସାରିଲାଣି।
ସାର୍, ଆପଣ କାହିଁ ଟେନସନ ନେଉଛନ୍ତି? ଆଉ ଥରେ ସେ କଲ୍ କରୁ, ତା ମୋବାଇଲ ଟ୍ରାକ୍ କରିକି ତାକୁ ଏମିତି ପିଟିବି ଯେ ମାନେ ମୋବାଇଲ ଧରିପାରିବ କିନ୍ତୁ ଡାଇଲ କରିପାରିବ। ସାର୍, କଣ ଟେନସନ କଲ୍ କି ଉଠଉନାହାନ୍ତି? ଫୋନଟା ଉଠାନ୍ତୁ, କୁହନ୍ତୁ ମର୍ଡର ଧରା ହେଇଛି, ଥାନାକୁ ଆସି ତା ପ୍ରାଇଜ ଲକ୍ଷେ ଟଙ୍କା।